ଶିଶିର ଅନ୍ତେ ପ୍ରମୋଦିତ ବସନ୍ତେ ମଳୟ ମରୁତ ବହଇ ତରୁ ପଲ୍ଲବିତ କୁସୁମ ବିକଶିତ ଭୃଙ୍ଗ ଚୁମ୍ବୀ ମତ ହୁଅଇ ମନ୍ମଥ। ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ବସନ୍ତ ରାସ ଯେତିକି ଆମୋଦିତ କରେ, ମଞ୍ଜୁଳ କରେ, ତଦନୁରୂପ ଆପଣମାନଙ୍କ ଉପସ୍ଥିତି, ଏହି ଗରିମାମୟ ଅବଲୋକନ ଆମକୁ ତଦନୁରୂପ ଉତ୍ସାହ ଏବଂ ଆନନ୍ଦ ପ୍ରଦାନ କରୁଛି। ମୋକ୍ଷ ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅଭିଳାଷର ଏକାଦଶ ସଂସ୍କରଣରେ ଆମେ ପ୍ରସ୍ତୁତ କରୁଛୁ ସୁଦୂର ତାଳଚେରରୁ ଆସିଥିବା ସ୍ୱୟଂଶ୍ରୀ ନୃତ୍ୟ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ପ୍ରଥମ ପ୍ରସ୍ତୁତିରେ କାଳୀ ମଙ୍ଗଳାଚରଣ, ଯେଉଁ ମା ସୃଷ୍ଟିର ଆରମ୍ଭ ହୋଇଥାନ୍ତି, ଲୟ ତାଳ ବିଲୟ ସୃଷ୍ଟିର ସର୍ଜନଶୀଳତାକୁ ଆବରି ବସିଥାନ୍ତି, ସେ ମା କାଳୀଙ୍କ ନିମନ୍ତେ କାଳୀ ମଙ୍ଗଳାଚରଣ ପ୍ରସ୍ତୁତ କରିବେ ସ୍ୱୟଂଶ୍ରୀ ନୃତ୍ୟ ଅନୁଷ୍ଠାନର କଳାକାରମାନେ। କଳାକାରମାନେ ଆଜି ମଞ୍ଚରେ ପ୍ରସ୍ତୁତ କରୁଛନ୍ତି କାଳୀ ମଙ୍ଗଳାଚରଣ। ରହିଛନ୍ତି ସାଇ କିରଣ ଏବଂ ଆକାଂକ୍ଷା। ଉଭୟ କଳାକାରମାନଙ୍କୁ ଆମେ ମଞ୍ଚରେ କରତାଳି ଦେଇ ସ୍ୱାଗତ ଜଣାଉଛୁ।
ଆମେ ନିବେଦନ କରିବୁ କଳାକାରମାନଙ୍କୁ ମଞ୍ଚରେ ଉପସ୍ଥିତ ରହିବା ପାଇଁ। ଆପଣମାନେ ସନ୍ଦର୍ଶନ କରୁଥିଲେ ପ୍ରଥମ ପର୍ଯ୍ୟାୟରେ କାଳୀ ମଙ୍ଗଳାଚରଣ, ଯେଉଁଥିରେ ଆମର ଅଭିନୟ ରଖିଥିଲେ ସାଇ କିରଣ ଏବଂ ଆକାଂକ୍ଷା। ନିବେଦନ ବାଢ଼ିବି, ଆପଣମାନେ ଯେଉଁ ସାଇ କିରଣ ଦେଖୁଛନ୍ତି, ମୋର ବାମ ପାର୍ଶ୍ୱ ଛିଡ଼ା ହେଇଛନ୍ତି ଜଣେ ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀ। ସେ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ, ମାତ୍ର ଭାବ, ଲୟ, ତାଳକୁ ନେଇ ସୁନ୍ଦର ଉପସ୍ଥାପନା ଆଜି ମନମୋହକ ରହିଥିଲା। ଆଜିର କାର୍ଯ୍ୟକ୍ରମକୁ ଅତ୍ୟନ୍ତ ମଞ୍ଜୁଳ କରିଥିଲା। ଆମେ ନିବେଦନ କାଢ଼ିବୁ ଅନୁଷ୍ଠାନର ଗୁରୁ ଡକ୍ଟର ସୁଜା ମିଶ୍ର ମହୋଦୟଙ୍କୁ, ଆମେ ସମ୍ବୋଧିତ କରିବୁ ଆମର କଳାକାରମାନଙ୍କୁ ସାର୍ଟିଫିକେଟ ପ୍ରଦାନ ପୂର୍ବକ। ନିବେଦନ କରୁଛି ଗୁରୁଙ୍କୁ। ମୋକ୍ଷ ଅନୁଷ୍ଠାନ ଦ୍ୱାରା ଆଜିର କାର୍ଯ୍ୟକ୍ରମ 11ତମ ସଂସ୍କରଣ ଅଭିଳାଷ, ଯାହାକୁ ଆୟୋଜିତ କରାଯାଇଛି ଜୟଦେବ ଭବନର ଏହି ପ୍ରେକ୍ଷାଳୟ ମଧ୍ୟରେ। ପ୍ରଥମ ପର୍ଯ୍ୟାୟରେ ରହିଥିଲା ମଙ୍ଗଳାଚରଣ, କାଳୀ ମଙ୍ଗଳାଚରଣ। ଆମେ ସାର୍ଟିଫିକେଟ ପ୍ରଦାନ କରୁଛୁ ଏବଂ ଏକ ଭବ୍ୟ କରତାଳି ଆଶା ରଖିବି ଆମର କଳାକାରମାନଙ୍କ ପାଇଁ ଆଜିର ଉତ୍ସବରେ। ସୁଦୂର ତାଳଚେର ଆସିଥିବା କଳାକାରମାନେ, ସ୍ୱୟଂ ଶ୍ରୀ ନୃତ୍ୟ ଅନୁଷ୍ଠାନ କଳାକାରମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଜିର ମଞ୍ଚରେ। ଧନ୍ୟବାଦ। ଗୁରୁ ଶ୍ରୀ ଶଙ୍କର ଭାଇଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ଏ ମଞ୍ଚରେ। ନିବେଦନ ବାଢୁଛି, ସ୍ୱୟଂ ଶ୍ରୀ ନୃତ୍ୟ ଅନୁଷ୍ଠାନ ତାଳଚେର ଗୁରୁ ଶ୍ରୀ ଶଙ୍କର ଭାଇଙ୍କୁ ଆମେ ଭବ୍ୟ କରତାଳି ମଞ୍ଚରେ ସ୍ୱାଗତ ଜଣାଉଛୁ। ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଅଙ୍ଗବସ୍ତ୍ର ଏବଂ ସାର୍ଟିଫିକେଟ ପ୍ରଦାନ ପୂର୍ବକ ଆଜିର ଉତ୍ସବରେ। ଆଜିର ଏହି ମହାର୍ଘ ପର୍ବରେ ସମ୍ବର୍ଦ୍ଧିତ ହେଉଛନ୍ତି ସ୍ୱୟଂଶ୍ରୀ ନୃତ୍ୟ ଅନୁଷ୍ଠାନ ତାଳଚେର ଆସିଥିବା ଗୁରୁ ଶ୍ରୀ ଶଙ୍କର ଭାଇ। ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନେଇ ଆସିବେ ପରବର୍ତ୍ତୀ ନୃତ୍ୟଶିଳ୍ପୀମାନେ।